ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ଦେଖେଇବି ଓଡ଼ିଶାର ଗୋଟେ ବହୁତ ସୁନ୍ଦର ରେସିପି, ଯାହାକୁ କି ଘରେ ଘରେ ସମସ୍ତେ ପସନ୍ଦ କରନ୍ତି ଆଉ ବହୁତ ଭଲ ପାଆନ୍ତି, ଯାହାର ନାଁ ଶାଗ ମୁଗ। ଆଉ ତାହା ଯଦି ପରିବା ପକେଇକି ଆମେ କରିବା, ତାର ଟେଷ୍ଟ ତ ଆହୁରି ବଢ଼ିଆ ଲାଗିବ। ଆଉ ଏମିତି ପ୍ରୋସେସ୍ରେ ଯଦି ଆପଣ ଶାଗ ମୁଗ ବନାଉଛନ୍ତି, ଦେଖିବେ ଗୋଟିଏ ଥାଳି ଜାଗାରେ ଦୁଇ ଥାଳି ଭାତ ନିଶ୍ଚିନ୍ତ ଖାଇବେ ଆଉ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏଇଠି ମୁଁ ସେଥିପାଇଁ ଦେଖନ୍ତୁ କଢ଼େଇରେ ପାଣି ଗରମ କରି ନେଇଛି। ତା ସାଙ୍ଗରେ ମୁଁ ପକାଇ ନେଇଛି ଏଠି ମୁଗ ଜାଇ। ମୁଗ ଜାଇକି ଯଦି ଆପଣ କିଣା ମୁଗ ଜାଇ ନେଉଥିବେ ବା ଘରୋଇ ମୁଗ ଜାଇ ଯାହା ବି ନିଅନ୍ତୁ, ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଭାଜି ନେଲା ପରେ ମୁଁ ଏଠି ପାଣି ଗରମ ହେଲା ପରେ ମୁଗ ଜାଇ ପକାଇ ନେଇଛି, ତା ଦେହରେ କିଛି ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ। ତାପରେ ମୁଗ ଜାଇ ଟିକେ ଫୁଟିଲା, ଭଲ ଭାବରେ ଫୁଟିଗଲେ ତା ଦେହରେ ଆମେ ପରିବା ଗୁଡ଼ିକ ଆଡ଼୍ କରିନେବା। ମୁଁ ଏଠି କଖାରୁ ଆଉ ଆଳୁ ନେଇଛି, ବାଇଗଣ ନେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଥିବ ସାରୁ, କଞ୍ଚା କଦଳୀ, ବଡ଼ି, ଆପଣ କିଛି ବି ନେଇପାରିବେ। ବହୁତ ଟେଷ୍ଟ ଲାଗିବ ସେମିତି ଶାଗ ମୁଗ ବନେଇଲେ, ପରିବା ଦେଇକି ବହୁତ ଟେଷ୍ଟ ଲାଗିଥାଏ ଆଉ ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ଏଠି ଦେଖିପାରୁଥିବେ, କିଛି ସମୟ ସିଝିଲା ପରେ ଆଳୁ କଖାରୁ ଅଧା ସିଝିଗଲା ପରେ ମୁଁ ବାଇଗଣ ପକାଇ ନେଇଥିଲି। ଆଉ ମୁଗ ଯେହେତୁ ଆପଣ ଜାଣିଛନ୍ତି ଖୁବ୍ ଶୀଘ୍ର ସିଝିଯାଏ, କିନ୍ତୁ ବେଶୀ ସିଝେଇବେନି। ବେଶୀ ସିଝେଇଲେ ଶାଗ ମୁଗର ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତେଣୁକରି ଆପଣ ସେଇ ଅନୁସାରେ ପରିବା ଗୁଡ଼ିକ ଛୋଟ ଛୋଟ ସେପ୍ରେ କାଟିବେ, ଯେମିତି ଡାଲି ସିଝିବା ସହିତ ପରିବା ଗୁଡ଼ିକ ବି ସିଝି ଯାଇଥିବ। ଏଠି ଦେଖିପାରୁଥିବେ, ଯେତିକି ସିଝିଥିଲା ଦେଖିପାରୁଥିବେ, ମୁଁ ସେଇ ଜାଗାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଏଠି ଆମେ ଗୋଟେ ଛୁଙ୍କ ପକାଇବା। ଏଠି ମୁଁ ସୋରିଷ ତେଲ ନେଇଛି। ଏଇ ଆଇଟମ୍ ଟିକେ କଲାବେଳେ ଆପଣ ସୋରିଷ ତେଲରେ ୟୁଜ୍ କରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଠି ଶୁଖିଲା ଲଙ୍କା ମୁଁ 8ରୁ 10ଟି ନେଇଛି, କାରଣ ଲଙ୍କାର କ୍ୱାଣ୍ଟିଟି ବି ଆପଣ ଅଧିକ ନେବେ। ଶାଗ ଜାତୀୟ ଜିନିଷ କଲାବେଳେ ଆପଣ ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆଉ ପଞ୍ଚ ଫୁଟଣ, ସୋରିଷର ଗୋଟେ ଫୁଟଣ ପକାଇଲା ପରେ ମୁଁ କଞ୍ଚା ଲଙ୍କା ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇ ନେଲି। ତା ଟିକେ ହାଲକା ଭାବରେ ଭାଜି ହେଇଗଲେ ମୁଁ ଶାଗକୁ ପକାଇ ନେଲି। ବିଲକୁଲ ବି କଡ଼ା କରିବେନି, ନହେଲେ ବଘରା ଯଦି ପିତା ହେଇଯିବ ତାହେଲେ ବିଲକୁଲ ବି ଶାଗର ଟେଷ୍ଟ ଭଲ ଲାଗିବନି। ଏଇଠି ଦେଖିପାରୁଥିବେ, ଶାଗରେ ବି ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେଇଛି। ଏ ଶାଗ ଟିକେ ଭାଜିଲା ପରେ ଆମେ ସେଥିରେ ସିଝେଇକି ରଖିଥିବା ପରିବାକୁ ପକାଇ ନେବା। ଏମିତି ପ୍ରୋସେସ୍ରେ କେଉଁମାନେ ଶାଗ ମୁଗ ବନେଇଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। କିନ୍ତୁ ଏମିତି ପ୍ରୋସେସ୍ରେ ବନେଇଲେ ଆପଣଙ୍କ ଶାଗ ମୁଗ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ହେଇଯାଇଥାଏ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ କରିବେ ସମସ୍ତେ। ଆଉ ଏହା ଖୁବ୍ ଶୀଘ୍ର ହେଇଯିବା ସହିତ ଟେଷ୍ଟି ବି ବହୁତ ଲାଗିଥାଏ। ଆଉ ଗରମ ସହିତ ପଖାଳ ସହିତ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ, ସ୍ୱାଦ ବିଲକୁଲ ବି ଭୁଲି ପାରିବେନି। ଦେଖନ୍ତୁ, ମୋର ଏଠି ଶାଗ ମୁଗ ପୁରା ରେଡ଼ି। ପରିବାକୁ ମୁଁ କେଉଁ ପକାଇକି ଭଲ ଭାବରେ ମିଶାଇ ନେଇଛି। ଦେଖିପାରୁଥିବେ, ମୁଗ ବି ଆମର ପୁରା ସିଝିନି ଆଉ ପରିବା ଗୁଡ଼ିକ ସବୁ ପୁରା କଲରଫୁଲ୍ ଦେଖାଯାଉଛି ଆଉ ପୁରା ଲୁକ୍ ତ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ସେମିତି ବହୁତ ଭଲ ଥିଲା। ଆପଣମାନେ ଥରେ ଏମିତି ଶୈଳୀରେ ଶାଗ ମୁଗ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ଆପଣ ଖାଇ ପିଇକି ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।